ନା ରହିଛନ୍ତି ସାକ୍ଷୀ, ନା ରହିଛି ପ୍ରମାଣ। ମାମଲାରେ ଯିଏ ଅଭିଯୁକ୍ତ ସିଏ ହିଁ ସାକ୍ଷୀ। ବିନା ସାକ୍ଷୀ ଓ ବଳିଷ୍ଠ ପ୍ରମାଣରେ କେମିତି ହେବ ତଦନ୍ତ? କେଉଁ ଦିଗକୁ ଗୁରୁତ୍ୱ ଦେଇ ଶୁଣାଣି କରିବେ କୋର୍ଟ? ପ୍ରମାଣ ପାଇଁ ସାଇଣ୍ଟିଫିକ୍ ତଦନ୍ତ ହେବ କି ଶେଷ ଭରସା? ଆଇନଜୀବୀ କହିଲେ କୋର୍ଟଙ୍କ ବିଚାର ହିଁ ସର୍ବମାନ୍ୟ। ମେଜର, ବାନ୍ଧବୀ, ପୋଲିସ। ବହୁଚର୍ଚ୍ଚିତ ଭରତପୁର ଥାନା ମାମଲାକୁ ନେଇ ଏବେ ବି ହଟିନି ସସପେନ୍ସ। ପୋଲିସ ଦୋଷୀ ନା ବାନ୍ଧବୀ ଦୋଷୀ, କିଏ ଆଗ ଅପରାଧିକ କାର୍ଯ୍ୟକୁ ଆପଣାଇଲେ ତାହା ଏବେ ବି ରହସ୍ୟ ଘେରରେ। ପୁରା ଘଟଣାକୁ ଯଦି ଦେଖିବା, ଏଥିରେ ନା କେହି ନିରପେକ୍ଷ ସାକ୍ଷୀ ରହିଛନ୍ତି ନା ରହିଛି ବଳିଷ୍ଠ ପ୍ରମାଣ। ଏଭଳି ସମୟରେ କେମିତି ହେବ ବିଚାର ବିଭାଗୀୟ ତଦନ୍ତ? କେଉଁ ସାକ୍ଷ୍ୟ ପ୍ରମାଣ ଆଧାରରେ କାହାକୁ ଦୋଷୀ ଏବଂ କାହାକୁ ନିର୍ଦ୍ଦୋଷୀ ସାବ୍ୟସ୍ତ କରିବେ କମିଶନ, ତାକୁ ନେଇ ନାନା ଆଶଙ୍କା। କାରଣ ଗୋଟିଏ ପଟେ ମେଜର ଓ ବାନ୍ଧବୀଙ୍କ ନିର୍ଯାତନା ଅଭିଯୋଗ, ଆରପଟେ ଭରତପୁର ପୋଲିସ ପକ୍ଷରୁ ପାଲଟା ଅଭିଯୋଗ। ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ମଧ୍ୟ ସେଭଳି କିଛି ଠୋସ୍ ପ୍ରମାଣ ପାଇଥିବା ସ୍ପଷ୍ଟ ହୋଇନାହିଁ। ଯାହା କିଛି ଭିଡିଓ କ୍ଲିପ୍ ଭାଇରାଲ କରାଯାଉଛି, ତାକୁ ନେଇ ତଦନ୍ତ କମିଶନ ଅଧ୍ୟକ୍ଷ ବି ନାପସନ୍ଦ କରିଛନ୍ତି। ଏଭଳି ସ୍ଥିତିରେ ଘଟଣାର ପୁଙ୍ଖାନୁପୁଙ୍ଖ ତର୍ଜମା କରିବା ସହ ସମସ୍ତଙ୍କ ବୟାନ ରେକର୍ଡ ବେଳେ ଯତ୍ନବାନ ହେବା ଆବଶ୍ୟକ ବୋଲି କହିଛନ୍ତି ଆଇନଜୀବୀ।
ପ୍ରଥମ କଥା ହେଉଛି ପ୍ରାଥମିକତା ତାକୁ ନିଶ୍ଚିତ ଦେବା ପାଇଁ ପଡ଼ିବ, ଇମ୍ପୋର୍ଟାନ୍ସ ଦେବା ପାଇଁ ପଡ଼ିବ ଷ୍ଟେଟମେଣ୍ଟ। ପ୍ଲସ୍ ଏ ଯେଉଁ ଘୁରି ବୁଲିଥିବା ଯେଉଁ କିଛି ଭିଡ଼ିଓ କ୍ଲିପ୍ ଅଛି ତାକୁ ମଧ୍ୟ ଆଇନ ବିଷୟ ଆଣିବା ପାଇଁ ପଡ଼ିବ, କାରଣ ବର୍ତ୍ତମାନ ଯେଉଁ ନିୟମ ଚେଞ୍ଜ ହେଇଗଲା, ଚେଞ୍ଜ ହେଲା ପରେ ବର୍ତ୍ତମାନ ଏଇ ଯେଉଁ ଭିଡ଼ିଓ କ୍ଲିପ୍ ୟାକୁ ମଧ୍ୟ ପ୍ରାଧାନ୍ୟ ଦିଆଯିବ, ଏହା ଉପରେ ଏକ୍ସପର୍ଟ ଏଭିଡେନ୍ସ ମଧ୍ୟ ନିଆଯାଇପାରିବ ଏବଂ ସେଟା ସତ କି ମିଛ ମଧ୍ୟ ଯାଞ୍ଚ କରାଯାଇପାରିବ। ତା ଉପରେ ମଧ୍ୟ ଗୋଟେ ତା ଉପରେ ଗୋଟେ କ୍ଲୁ ସେ ଯେଉଁ ମିଳିବ, ମେନ୍ କ୍ଲୁ ଗୋଟେ ମିଳିବ। ପ୍ଲସ୍ ମେଡ଼ିକାଲ ଏଭିଡେନ୍ସ ଯେଉଁଟା ଅଛି ତାକୁ ମଧ୍ୟ ପ୍ରାଧାନ୍ୟ ଦେବା ପାଇଁ ପଡ଼ିବ। ପ୍ଲସ୍ ସେଇ ପର୍ଟିକୁଲାର ଡେରେ ସେ ଯେଉଁ ଆସୁଛନ୍ତି, ଯେଉଁ ରାସ୍ତାରେ ଯେଉଁ ଭିଡ଼ିଓ ଫୁଟେଜ୍ ଅଛି ସେଗୁଡ଼ାକ ମଧ୍ୟ ଏକ୍ଜାମିନ୍ କରିବା ପାଇଁ ପଡ଼ିବ ଏବଂ ସେଇ ପର୍ଟିକୁଲାର ଡେରେ ସେମାନେ ମଦ ପିଇଥିଲେ କି ନାହିଁ ତାକୁ ବି ଦେଖିବା ପାଇଁ ପଡ଼ିବ, କାରଣ ମଦ ପିଇକି ଗାଡ଼ି ଚଲାଇବା ଏବଂ ତା ତତ୍ପରବର୍ତ୍ତୀ ତାଙ୍କର ଯାହା ସବୁ ଅଶୋଭନୀୟତା ଅଛି ସତ କି ମିଛ ସେଗୁଡ଼ା ପ୍ରମାଣ କରିବା ପାଇଁ ଦରକାର। ତେଣୁ ନିଶ୍ଚିତ ଆମେ କହିପାରିବା ଯେ ଗୋଟେ ଏତେ ଇଜି ହେବ ନାହିଁ କ୍ରାଇମବ୍ରାଞ୍ଚକୁ ଏଇଭଳି ଇନଭେଷ୍ଟିଗେସନ୍ କରିବା ପାଇଁ।
ଶନିବାର ବିଳମ୍ବିତ ରାତି, ସମୟ 2ଟାରୁ 2ଟା 30 ମିନିଟ୍। ପିଚ୍ ରାସ୍ତାରେ କିଛି ଯୁବକଙ୍କ ଦ୍ୱାରା ଅସଦାଚରଣ ଏବଂ ଆକ୍ରମଣର ଶିକାର ଆର୍ମି ମେଜର ଏବଂ ତାଙ୍କ ବାନ୍ଧବୀ ଭରତପୁର ଥାନାର ଦ୍ୱାରସ୍ଥ ହୋଇଥିଲେ। କହିଥିଲେ ତୁରନ୍ତ ପିସିଆର ପଠାଇ ସମ୍ପୃକ୍ତ ଅସାମାଜିକଙ୍କୁ ଧରିବା ପାଇଁ। ତା ବଦଳରେ କୁଆଡ଼େ ପୋଲିସ ମାଗିଥିଲା ଲିଖିତ ଏତଲା। କିନ୍ତୁ ତା ଭିତରେ କ'ଣ ଘଟିଗଲା କେଜାଣି, ଅଭିଯୋଗ ପାଇଁ ଥାନାକୁ ଯାଇଥିବା ଉଭୟଙ୍କୁ ପାଲଟା ଅଭିଯୁକ୍ତ ସଜାଇଦେଲା କମିଶନରେଟ୍ ପୋଲିସ। ଗିରଫ କରି ପୀଡ଼ିତାଙ୍କୁ କରିଥିଲା କୋର୍ଟ ଚାଲାଣ। ଏଭଳି ଘଟଣାକୁ ନେଇ କଡ୍ଡା ଟିପ୍ପଣୀ ଦେଇଥିଲେ ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ଓ ଜଷ୍ଟିସ୍ ସାବିତ୍ରୀ ରଥଙ୍କୁ ନେଇ ଗଠିତ ଡିଭିଜନ ବେଞ୍ଚ। ପୋଲିସର ଦାୟିତ୍ୱ ପଣିଆକୁ ନେଇ ପ୍ରଶ୍ନ ଉଠାଇଛନ୍ତି କୋର୍ଟ। ତେବେ ଏହି ମାମଲାରେ ନିରପେକ୍ଷ ସାକ୍ଷୀ ନଥିବାରୁ ସାଇଣ୍ଟିଫିକ୍ ତଦନ୍ତ ହେବ କି ଶେଷ ଭରସା? ସାଇଣ୍ଟିଫିକ୍ ତଥ୍ୟ ପ୍ରମାଣ ଆଧାରରେ ପ୍ରସ୍ତୁତ ତଦନ୍ତ ରିପୋର୍ଟକୁ ଗ୍ରହଣ କରିବେ ତ କୋର୍ଟ?
ଇଏ ସତ୍ୟତାକୁ ଜାଣିବାକୁ ହେଲେ ସେଇଭଳିଆ ତଦନ୍ତକାରୀ ଅଫିସର ଦରକାର। ସିଏ ସବୁଯାକ ଫାଇଲକୁ ଅଧ୍ୟୟନ କରିକିରି କୋଶ୍ଚିନାରୀ ତିଆରି କରିବେ। କୋଶ୍ଚିନାରୀ କରିକି ତାଙ୍କ ଟିମ୍ ଜଣେ ଜଣେ ସାକ୍ଷୀଙ୍କି ପଚାରିବେ। ତା ଦେହରୁ ହୁଏତ ସତ୍ୟ ନ ଆସିପାରେ, କିଏ ଆଭଏଡ଼ କରିପାରେ। ତାପରେ ତାକୁ ସାଇଣ୍ଟିଫିକ୍ ଟେଷ୍ଟରେ ଯିବାକୁ ପଡ଼ିବ। ଲାଇ ଡିଟେକ୍ସନ୍ ହଉ, ବ୍ରେନ୍ ମ୍ୟାପିଂ ହଉ, ଏସବୁ କରିବାକୁ ପଡ଼ିବ। ଏବଂ ଏ ସତ୍ୟତାକୁ ପୁଣି ମିଶାଇବାକୁ ମୂଳରୁ ଯେଉଁ ଇନସେପସନ୍ ହେଲା, ଘଟଣା ଯେଉଁଠୁ ଆରମ୍ଭ ହେଇଛି ବା ସେମାନେ ଯେଉଁଠି ଏକତ୍ରିତ ହେଇଥିଲେ, ବାଟରେ ଆସିଲେ, ବାଟରେ ଯେଉଁ ହାରାସମେଣ୍ଟ କଥା କହୁଛି, ହଁ, ତାକୁ ଆ ସହିତ ସଂଯୋଗ କରିକି ଯଦି ତଦନ୍ତ କରିବ ତାହେଲେ କିଛିଟା ଅଂଶରେ ସତ୍ୟତାରେ ଉପନୀତ ହେଇପାରିବେ।
ଯୋଉ ରୋଡ ରେଜ୍ କେସ୍ ଯୋଉଟା।
ଅନ୍ୟଥା ସୁପର ଠାଉରିଆ ବା ଗତାନୁଗତିକ ତଦନ୍ତ କଲେ ତାର ସତ୍ୟତା କିଛି ମିଳିବ ନାହିଁ। ମୋର ବ୍ୟକ୍ତିଗତ ମତ ହେଉଛି ଏ ଜିନିଷ ଦୁଇଟା ଯାକ କେସ୍କୁ କୋର୍ଟ ପାଖରେ ଥୋଇଦେବେ, କୋର୍ଟ ହିଁ ତାର ନ୍ୟାୟିକ ପ୍ରକ୍ରିୟା ଦେଖିବ କିଏ ସତ କହୁଛି କିଏ ମିଛ କହୁଛି।
ଭରତପୁର ଥାନା ଘଟଣାକୁ ନେଇ ଗୋଟିଏ ପଟେ କ୍ରାଇମବ୍ରାଞ୍ଚର ତଦନ୍ତ, ଅନ୍ୟପଟେ ତଦନ୍ତ ପାଇଁ ନିଯୁକ୍ତି ହୋଇଛନ୍ତି ଜଷ୍ଟିସ୍ ସିଆର୍ ଦାସ କମିଶନ। ଆସନ୍ତା ସପ୍ତାହେ ଭିତରେ ମାମଲାର ତଦନ୍ତ ଆରମ୍ଭ କରିବେ ବୋଲି କହିଛନ୍ତି କମିଶନ ଅଧ୍ୟକ୍ଷ। ଏହାରି ଭିତରେ ଏବେ ସମସ୍ତଙ୍କ ନଜର କୋର୍ଟଙ୍କ ଉପରେ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ ଏବଂ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।